ତାଙ୍କର ଯିଏ ଯେଉଁ ଅଧିଷ୍ଠାତ୍ରୀ ଦେବୀ, ତା ମୁଣ୍ଡରେ ହାତ ଦେଇ କହିପାରିବେ, ତାଙ୍କ ମା ମୁଣ୍ଡରେ ହାତ ଦେଇ କହିପାରିବେ ଯେ ସେ ସିନେମା ଦେଖିକି କହୁଛନ୍ତି? ଦେଖିନା।
ଆପଣ ପୁରା ସିଓର ସେମାନେ ଆପଣଙ୍କ ସିନେମା ବା ଆପଣଙ୍କ ଅଭିନୟ ଦେଖି?
ଯେଉଁମାନେ ଦେଖିନାହିଁ, ସତ କଥା, ନ ଦେଖିଥିବା ଲୋକ ଯେମିତି କୁହନ୍ତିନି ଓଡ଼ିଆ ସିନେମା ଭଲ ହଉନି, ଆଜିକା ଡେଟ୍ରେ ହଉନଥିଲା।
କିନ୍ତୁ ସେମାନେ ଫିଲ୍ମ ହଲକୁ ଯାଉନାହାନ୍ତି।
ଯାଉନାହାନ୍ତି। ସେମାନେ କିନ୍ତୁ ମନ୍ତବ୍ୟ ଲେଖୁଛନ୍ତି। କ'ଣ ପାଖରେ ମୋବାଇଲ ରହିଲା ଆଉ ୱାର୍କଲେସ୍ ଲୋକ ସେ ବସିକି ଗାରେ ସକାଳୁ କାମ ହେଲା, ସକାଳୁ ଉଠିବେ, ନେଗେଟିଭ୍ କମେଣ୍ଟ ଦେବେ, ତମର ସିରି ସେମାନେ ସହିପାରିବେନି। ଏଇଟା ବହୁତ ଲୋକ। ତେଣୁ ସେ ଲୋକଙ୍କୁ ବିନୀତ ଅନୁରୋଧ ଯେ ଗୋଟେ ଯଦି ଭଗବାନ ଗୋଟେ ମଣିଷ ଜନ୍ମ ତୁମକୁ ଦେଇଛନ୍ତି, ଅନ୍ତତଃ ସେ ମଣିଷତ୍ୱ ଟିକେ ତୁମ ଭିତରେ ରହୁ। ମୋ କଥା ଭୁଲି ଯାଆନ୍ତୁ କି କୌଣସି ପୁରୁଷ କଳାକାର କଥା ଭୁଲି ଯାଆନ୍ତୁ, ଯେତେବେଳେ ଗୋଟେ ନାରୀ କଳାକାରକୁ ଯେତେବେଳେ ତୁମେ ଭାଷା ଅଭାଷା ଦେଇକି ଲେଖୁଛ, ସେତେବେଳେ ସେଇ ଲେଖାଟିକି ନେଇକି ଯେ ପରିବାର ମହିଳା ସଦସ୍ୟଙ୍କୁ ଦେଖାଅ ଯେ ମୁଁ ଏଇ ମହିଳା ସଦସ୍ୟକୁ ଏମିତି ଲେଖୁଛି।
କିନ୍ତୁ ମୁଁ ଯେତିକି ରାଜନୀତିକି ଫଲୋ କରିଛି, ଆପଣଙ୍କ ଅଭିନୟ ଓଲିଉଡ ଜଗତକୁ ଫଲୋ କରିଛି, ଆପଣଙ୍କ ସେଇ ଗୋଟେ ବାଇଟ୍ ଯୋଉଟା ଭାଇରାଲ ହେଇଥିଲା ରତ୍ନ ଭଣ୍ଡାର ଚାବିକୁ ନେଇ, ସେଇ ପରଠୁ ଆପଣ ସେମାନଙ୍କର ପୁରା ମୁଖ୍ୟ ଇଏକୁ ପଳେଇ ଆସିଲେ ସମାଲୋଚନାର।
ସେଇଠି ମୁଁ କାହିଁକି ମୋ ଲାଇଫରେ ଆପଣ ଦେଖିଥିବେ, ଆରମ୍ଭରୁ କିଛି ବିବାଦ ହିଁ ନଥିଲା। ବିବାଦ ସାଙ୍ଗରେ ମୁଁ ବିଲକୁଲ ନାହିଁ। ମୁଁ ମୋର କର୍ମ, ମୋର ଜୀବିକା, ମୋର ଜୀବନ, ମୋର ପରିବାର। ମୁଁ ବିବାଦ ଭିତରକୁ ଆସିବା ଭଲ ଲାଗେ, ମୁଁ ବିବାଦ ତିଆରି କରେନି, ମୋତେ ଭଲ ଲାଗେନି, ପସନ୍ଦ ନାହିଁ। ମୁଁ କହିଲି, ପାଣ୍ଡିଆନ ବାବୁ, ଚାବି ଫେରେଇ ଦିଅ ରତ୍ନଭଣ୍ଡାର, ଏଇଟା ମୁଁ କହିଲି। ତ ସେଇଟା ପାଇଁ ବିବାଦ। ବିବାଦ ମାନେ ମୋର କାହା ସାଙ୍ଗରେ ବିବାଦ ନାହିଁ। ସେଇଟାକୁ କିଛି ଦଳୀୟ କର୍ମୀ ଏ କଥା ଟିକେ ଯେଉଁମାନେ ସୋସିଆଲ ମିଡ଼ିଆରେ ଅଛନ୍ତି, ତାଙ୍କର କାମ ହେଲା ସେଇଠି, ସେଇଥିରେ ସେ ବଞ୍ଚିବେ, ସେଇଥିରେ ସେ ମରିବେ, ଯେଉଁ ଏଇ ଯେଉଁ ନେଗେଟିଭ୍ କମେଣ୍ଟ ଲେଖିକିରି। ତେଣୁ ସେମାନେ ଆରମ୍ଭ କଲେ। ଆଚ୍ଛା, ତିନି ତିନିଟା ଛେଳି।
ଏଇଟା କୋଉ ପରିପ୍ରେକ୍ଷୀରେ କହିଥିଲେ ମନେ ଅଛି? ସାମ୍ବାଦିକ
ନାଇଁ, କିଛି ନା, କିଛି ନାହିଁ। ଏଇଟା ସାଧାରଣ କଥା। ତାକୁ ଏତେ ଲାଇଟର ନୋଟରେ ମୁଁ କହିଥିଲି, ଲାଇଟର ମୋଡ଼ରେ ସେମାନେ ନ ନେଇକି ଯଦି ତାକୁ ସିରିୟସ୍ ମୋଡ଼ରେ ନେଇଗଲେ, ସେଥିରେ ମୋର କିଛି କହିବାର ଅବକାଶ ନାହିଁ, ପ୍ରଥମ କଥା। ତାପରେ ଇଲେକ୍ସନ ବେଳେ ବହୁତ ପ୍ରକାର ବହୁତ କଥା ଲୋକମାନେ, ନେତାମାନେ କହନ୍ତି, ହେଲା। ତ ତାକୁ ଜଣେ ଯଦି ବସିବ, ଗଣ୍ଠି ପକେଇ ଧରିବ କି ଗୋଟେ କଥା। ଦ୍ୱିତୀୟରେ ମୁଁ ଜଣେ ବରିଷ୍ଠ ରାଜନେତା ନୁହେଁ, ମୁଁ ଜଣେ କଳାକାର। ଏବଂ ଏ କଥାଟି ଯଦି ବାଧିଛି କାହାକୁ, କୌଣସି ଗୋଟେ ଦଳର କାର୍ଯ୍ୟକର୍ତ୍ତାଙ୍କୁ, ଯେଉଁମାନେ ତାଙ୍କର କର୍ମ ହେଲା ଯେ ସେ ଏଇ କାମ ସବୁ କରିବେ। ତେଣୁ ମୋତେ ମୋ ପାଇଁ କିଛି ଅସୁବିଧା ହେଟା ନାହିଁ କି ମୁଁ ସେଇଟାକୁ ନେଇକି ମୁଁ ଚିନ୍ତିତ ବି ନାହିଁ, ଚିନ୍ତିତ ନାହିଁ, କାରଣ ମୋର ଅଧିକାର ଅଛି।
ଆପଣଙ୍କୁ ଫିଲ୍ ହଉନି କି ଯଦି ମୁଁ ରାଜନୀତିକି ନ ଆସିଥାନ୍ତି, ସେଇ ବାଇଟଟି ଦେଇନଥାନ୍ତି ବା ସେଇ ପ୍ରତିକ୍ରିୟା ଦେଇନଥାନ୍ତି, ହୁଏତ ଆଜି ମୋର ସେଇ ଯୋଉ ସମର୍ଥନ ଥିଲା ଆଉ ଟିକେ ଅଧିକା ଥାନ୍ତା, ଏଇ ଯୋଉ ଲୋକମାନେ ନକାରାତ୍ମକ ଏମାନେ କରନ୍ତିନି ହୁଅନ୍ତି?
ନାଇଁ, ମୋ କଥାଟା ଶୁଣନ୍ତୁ। ଆଜିକା ଡେଟ୍ରେ ଧର ସପୋଜ ଜଣେ, ମୁଁ କହୁଛି, ଯେଉଁ ଏବେ ବାହାରିଛି ନା ଯେଉଁ ଭ୍ୟୁଜ୍, ଫଲୋଅର୍ସ ଏଗୁଡ଼ା, ଧର ମୁଁ ଜୟ ବାବୁଙ୍କ କଥା କହିବି। ଜୟ ବାବୁଙ୍କର ଆଜିକା ଡେଟ୍ରେ ତୁମେ ଦେଖୁନ, ତାଙ୍କର ଫଲୋଅର୍ସ, ଭ୍ୟୁଜ୍ ଏସବୁ କିଛି ଅଛି କି? ବଟ୍ ଲୋକଙ୍କ ସେ ଶିରା ପ୍ରଶିରା ରକ୍ତରେ ଅଛନ୍ତି, ଅଛନ୍ତି ନା ନାହିଁ? ତେଣୁ ସେଇଟା ସେ କଥା ଅଲଗା, ଏ କଥା ଅଲଗା। ଯେଉଁମାନେ ଲେଖୁଛନ୍ତି ସେମାନେ କିଛି ମୋର ପ୍ରତିଭା, ମୋର କୃତିତ୍ୱ, ମୋର କର୍ମ, ତା ଭିତରେ ତାଙ୍କର କିଛି ଫରକ ପଡ଼େନି କି ସେଟା ତାଙ୍କର ଆବଶ୍ୟକତା ନାହିଁ। ସେ ମୋତେ ଯେମିତି ଟ୍ରୋଲ୍ କରୁଛନ୍ତି, ଆଉ ଜଣେ କଳାକାରକୁ ସେମିତି କରୁଛନ୍ତି, ଆଉ ଜଣେ ସେଲିବ୍ରିଟିକୁ ସେମିତି କରୁଛନ୍ତି। ତେଣୁ ତାଙ୍କୁ ଆମେ କ'ଣ କହିପାରିବା? ତାଙ୍କୁ ବୁଝେଇ ପାରିବାନି। ତେଣୁ ସିଏ ସେଇଥିରେ, ମୁଁ କହିଲି ବା, ସେ ସେଇଥିରେ ସିଏ ଟ୍ରୋଲ୍ କରିବେ, ଆମେ ଆଗକୁ ଯିବୁ।